ବାସନା ଏବଂ ମୋହରେ ଅନ୍ଧ ହୋଇଯାଇଥାଏ ମନୁଷ୍ୟ। ଅର୍ଜୁନଙ୍କୁ ଗୀତାର ଉପଦେଶ ଦେବା ସମୟରେ ଶ୍ରୀକୃଷ୍ଣ କହିଲେ, ବାସନା ଏବଂ ମୋହ ମନୁଷ୍ୟକୁ ପାପ କରିବା ପାଇଁ ବାଧ୍ୟ କରିଦେଇଥାଏ। ବାସନାର ଅର୍ଥ ହେଉଛି କି ଅନ୍ୟ କୌଣସି ମନୁଷ୍ୟକୁ ଯେକୌଣସି ବସ୍ତୁ ଭଳି ଉପଭୋଗ କରିବାର ଇଚ୍ଛା ହେବା। ଯେଉଁଭଳି ଭାବରେ ଗୋଟିଏ ବାଳକ କୌଣସି ଏକ ଖେଳନା ପାଇଁ ବିକଳ ହୋଇ ଉଠେ ଏବଂ ଯେତେବେଳେ ଯାଏ ତାକୁ ସେହି ଖେଳନା ମିଳେ ନାହିଁ, ସେତେବେଳେ ଯାଏ ସେ ବସି କାନ୍ଦୁଥାଏ ଏବଂ ସେ ଶାନ୍ତ ହୁଏ ନାହିଁ, ଠିକ୍ ସେହିପରି ଯଥେଷ୍ଟ ବୟସ ହେବା ପରେ ବି ଅନ୍ୟ କୌଣସି ମନୁଷ୍ୟକୁ ଉପଭୋଗ କରିବାର ଇଚ୍ଛା ତାର ନୈତିକତା ଏବଂ ସମ୍ବେଦନଶୀଳତା ଠାରୁ ଅଧିକ ହୋଇଯାଇଥାଏ। ଏହା ସେହି ମନୁଷ୍ୟକୁ ପାପ କରିବା ପାଇଁ ବାଧ୍ୟ କରିଦେଇଥାଏ। ବ୍ୟକ୍ତି କୌଣସି ବସ୍ତୁ ବା ମନୁଷ୍ୟ ପ୍ରତି ମୋହ ବାନ୍ଧିଥାଏ ଏବଂ ତାକୁ ପାଇବା ପାଇଁ ଅନ୍ଧ ହୋଇଯାଏ ଏବଂ କ୍ରୋଧରେ ତାର ସବୁ ବୁଦ୍ଧି ଭ୍ରଷ୍ଟ ହୋଇଯାଇଥାଏ। କ୍ରୋଧ ଆସିବାର ଅନେକ ସ୍ଥିତି ରହିଥାଏ। ଅନେକ ଥର ଅତ୍ୟନ୍ତ କଷ୍ଟ ବି କ୍ରୋଧର କାରଣ ହୋଇଥାଏ। କିନ୍ତୁ କ୍ରୋଧରେ ବ୍ୟକ୍ତି କିଛି ବି ଠିକ୍ ଚିନ୍ତା କରିପାରେ ନାହିଁ। ସେହି କିଛି ସମୟ ପାଇଁ ହେଉ ପଛେ ତାଙ୍କର ବୁଦ୍ଧି କାମ କରେ ନାହିଁ ଏବଂ ସେ କିଛି ବି ଠିକ୍ ଦିଗରେ ଚିନ୍ତା କରିପାରେ ନାହିଁ। ଯେଉଁଭଳି ଧୂଆଁ ହେବା ପରେ ବି ଅଗ୍ନି କିଛି ସମୟ ପାଇଁ ଢାଙ୍କି ହୋଇ ରହିଥାଏ ଏବଂ ସଠିକ ସ୍ଥିତି ଜଣାପଡ଼େ ନାହିଁ, ସେହିଭଳି କ୍ରୋଧ ବି ଏକା ପ୍ରକାରର ହୋଇଥାଏ, ଯାହାର ଅତି ହେବା ପରେ ଆଖପାଖରେ ଥିବା କିଛି ବି ଜିନିଷ ଦେଖାଯାଏ ନାହିଁ। ନିରାଶା ଜନ୍ମ ଦେଇଥାଏ ଖରାପ ଭାବନା। ଶ୍ରୀକୃଷ୍ଣ କହିଛନ୍ତି କି ମନୁଷ୍ୟର ନକାରାତ୍ମକ ଗୁଣରେ ନିରାଶା ବି ସାମିଲ ଅଟେ। ମନୁଷ୍ୟ ଯେତେବେଳେ ନିରାଶ ହୋଇଥାଏ, ସେ ବୁଦ୍ଧିମାନ, ଜ୍ଞାନୀ ଏବଂ ସଭ୍ୟ ମନୁଷ୍ୟକୁ ନିଜଠୁ ତଳ ବୋଲି ଭାବିବାକୁ ଲାଗିଥାଏ। ନିରାଶ ବ୍ୟକ୍ତି ଭିତରେ ପ୍ରତିଭା କମ୍ ହୋଇଥାଏ। ସେଥିପାଇଁ ସେ ନିଜ ସାମ୍ନାରେ କୌଣସି ବି ପ୍ରତିଭାଶାଳୀ ମନୁଷ୍ୟକୁ ସହିପାରେ ନାହିଁ। ନିଜେ ନିଜକୁ ସର୍ବଶ୍ରେଷ୍ଠ ଦେଖାଇବା ପାଇଁ ସେହି ପ୍ରତିଭାଶାଳୀ ମନୁଷ୍ୟକୁ ବାରମ୍ବାର ଅପମାନିତ କରିଥାଏ ଏବଂ ତାଙ୍କୁ ଯେକୌଣସି ପରିସ୍ଥିତିରେ ମୂର୍ଖ ବୋଲି ପ୍ରମାଣ କରିବାକୁ ଚେଷ୍ଟା କରିଥାଏ। ଯେଉଁ ପ୍ରକାର ଦୁର୍ଯ୍ୟୋଧନ ନିରାଶାରେ ଆସି ସର୍ବଦା ପାଞ୍ଚ ପାଣ୍ଡବଙ୍କୁ ଅପମାନିତ କରୁଥିଲେ।